ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ତାର ନାଁ ହେଉଛି ଆଳୁ ବାଇଗଣ ଟମାଟୋ ଝୋଳ। ତ ଚାଲନ୍ତୁ ଯିବା, ଏଇ ରୋଷେଇଟି ଆରମ୍ଭ କରିବା। ତ ରୋଷେଇ କରିବା ଆଗରୁ ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରିବେ। ଆଉ ଯଦି ବି ନୂଆ ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋର ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍ତି, ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଉ ଚାଲନ୍ତୁ ଯିବା, ରୋଷେଇଟି ଆରମ୍ଭ କରିବା। ଆଉ ମୁଁ ବି ଆଶା କରୁଛି ଏ ରୋଷେଇ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ। ଏବେ ଦେଖନ୍ତୁ, ଆଳୁ ଟମାଟ ବାଇଗଣ ଝୋଳ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଆଳୁ ସିଝା, ତାକୁ ଚାରିଫାଳ ଲେଖା ମୁଁ କରିଦେଇଛି। ବାଇଗଣ ନେଇଛି। ଆଉ ଦେଖନ୍ତୁ, ମସଲା ପାଇଁ କ'ଣ କ'ଣ ନିଆହେଇଛି: ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ତ ଆମେ ଏବେ ଆରମ୍ଭ କରିବା ଆଳୁ ବାଇଗଣ ଟମାଟୋ ଝୋଳ। ତ ଚାଲନ୍ତୁ ଯିବା। ସେଥିରେ ମଧ୍ୟ ଚିକେନ୍ ମସଲା ମଧ୍ୟ ଆଡ଼୍ କରାଯିବ। ଦେଖନ୍ତୁ, ତ ଏବେ ମୁଁ କଡ଼େଇ ବସେଇ ସାରିଲାଣି, କଡ଼େଇ ତାତିବା ଉପରେ ହେଲାଣି। ଆମେ ପ୍ରଥମେ ବାଇଗଣକୁ ଭାଜିଦେବା ତେଲରେ। ତେଲ ତାତି ସାରିଲାଣି, ଏବେ ମୁଁ ବାଇଗଣ ପକାଇ ଦେଉଛି। ଆକୁ ପ୍ରଥମେ ଭାଜିଦେବା। ଦେଖନ୍ତୁ, ବାଇଗଣଟା ମଧ୍ୟ ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ବାଇଗଣଟା ହେଇଗଲା, ଆଳୁ ସିଝା ମଧ୍ୟ ଅଛି। ଆଳୁକୁ ଭାଜିବା ପାଇଁ ମଧ୍ୟ ପଡ଼ିବନି, କାରଣ ମୁଁ ତାକୁ ପ୍ରଥମେ ସିଝେଇ ସାରିଛି। ତ ଆଳୁଟାକୁ ସବୁବେଳେ ସିଝେଇ ଦେଉଥିବେ। ତେଲ ମଧ୍ୟ ତାତିଗଲାଣି, ମୁଁ ଏବେ ଜିରା ପକାଇ ଦେଉଛି, ଅଳ୍ପ ଜିରା। ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ଲାଲ ଅଂଶ ମଧ୍ୟ ଦେଖାଗଲାଣି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଆଉ ଟମାଟୋ। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି। ଏବେ ମୁଁ ଚିକେନ୍ ମସଲା ମଧ୍ୟ ପକାଇ ଦେଉଛି। ଦେଖନ୍ତୁ, ମସଲାଟା ଠିକ୍ସେ କଷେଇ ଦେଇକି ତାପରେ ମୁଁ ବାଇଗଣ ଆଳୁ ମଧ୍ୟ ପକାଇଦେବି। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ମୁଁ ଆଳୁ ବାଇଗଣକୁ ପକାଇ ଦେଉଛି। ଏବେ ମୁଁ ଏଥିରେ ପାଣି ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଉଷୁମ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇସାରିଲାଣି। ଏବେ ମୁଁ ଧନିଆ ପତ୍ର ସେଥିରେ ଆଡ଼୍ କରିଦେଉଛି। ତରକାରୀ ଏବେ ରେଡ଼ି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଆଳୁ ବାଇଗଣ ଟମାଟୋ ଝୋଳ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ନୂଆ ଦର୍ଶକ ବନ୍ଧୁମାନେ କେହି ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋର ପ୍ରତ୍ୟେକ ଭିଡ଼ିଓକୁ, ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେସିପି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। Thank you. Jay Jagannath. ଆଉ ଆପଣମାନେ ଦେଖିଲେ ଏଇ ରୋଷେଇଟି ଆଳୁ ବାଇଗଣ ଟମାଟୋ ଝୋଳ କେମିତି ହେଲା। ଆଉ ଆପଣମାନେ ଚାହିଁଲେ ବି ସଜ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ଆଉ ରୁଟି ପରଟାରେ ମଧ୍ୟ ଖାଇପାରିବେ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Tata, bye bye.